ସାରା ରାଜ୍ୟରେ ଶିକ୍ଷାର ବିକଳ ଚିତ୍ର। ପିଲାଙ୍କୁ ପାଠ ପଢ଼ାଇବାକୁ ବିଦ୍ୟାଳୟରେ ଶିକ୍ଷକ ଅଭାବ। କେଉଁଠି 9ଟି ଶ୍ରେଣୀକୁ ପଢ଼ାଇବା ପାଇଁ 2 ଜଣ ଶିକ୍ଷକ, ଆଉ କେଉଁଠି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଖାଲି ପଡ଼ିଛି ଶିକ୍ଷକ ପଦବୀ। ଫଳରେ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, ଯେଉଁଥିପାଇଁ ପିଲା ବିଦ୍ୟାଳୟ ଛାଡ଼ି ରାସ୍ତାରେ ବସିଛନ୍ତି, ପାଠପଢ଼ା ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ଗୋଟିଏ, ଆମ ସ୍କୁଲକୁ ଶିକ୍ଷକ ନିଯୁକ୍ତି ଦିଅ।
ଆମ ବିଦ୍ୟାଳୟରେ ପାଖାପାଖି ଆଠଟା ଶ୍ରେଣୀ ଅଛି। ଆମ ବିଦ୍ୟାଳୟରେ ପାଖାପାଖି 200ଟା ପିଲା। ଗୋଟେ ଶ୍ରେଣୀରେ ଶିଶୁ ବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ବସୁଛନ୍ତି। ପାଖାପାଖି ସେମାନେ ହେବେ 80ଟା ପିଲା। ଆଉ ଆମର ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲା ବସୁଛନ୍ତି ପାଖାପାଖି 60ଟା। ଷଷ୍ଠ ସପ୍ତମ ଗୋଟିଏ ଶ୍ରେଣୀରେ ବସୁଛନ୍ତି। ଆମେ ଗୋଟେ ଶ୍ରେଣୀରେ ବସୁଥିବାରୁ ଆମର ପଢ଼ିବାରେ ଅସୁବିଧା ହେଉଛି ଆଉ ଆମର ପଢ଼ାପଢ଼ିରେ ଡିଷ୍ଟର୍ବ ହେଉଛି।
ସାର୍, ଆମର ମ୍ୟାଥ୍ ପଢ଼ୁଥିଲେ ସେ ସାର୍, ଆଉ ଏମିତି 3 ଜଣ ସାର୍ ଆମ ସ୍କୁଲରୁ ବାହାରିଗଲେଣି, ତାଙ୍କ ବଦଳରେ କେହି ଆସିନାହାନ୍ତି। କାଲି ସାର୍ ଆମର ପଳେଇଛନ୍ତି। ସାର୍ ଆମର ମ୍ୟାଥ୍ କ୍ଲାସ୍ କରୁଥିଲେ, ସାର୍ ଆସିନାହାନ୍ତି, ସେଥିପାଇଁ ଆମେ ବସିଛୁ, ଆନ୍ଦୋଳନ କରୁଛୁ।
ସାର୍ କ'ଣ ଯାଉଛନ୍ତି, ନୂଆ ସାର୍ ଆସିବେ?
କାହିଁକିନା ସେ ସାର୍ ଭଲ ମ୍ୟାଥ୍ ପଢ଼ୁଥିଲେ, ଏକ୍ସଟ୍ରା କ୍ଲାସ୍ ବି 2-3 ଘଣ୍ଟା କରୁଥିଲେ, ଲାଷ୍ଟକୁ ବି ଭଲ ବୁଝାଉଥିଲେ। ଆଉ ସେତେବେଳେ ଫାଙ୍କା ରହୁଥିଲା ପିରିୟଡ଼, ସାର୍ ସେତେବେଳେ କ୍ଲାସ୍ କରୁଥିଲେ। ଭଲ ସାର୍ ଥିଲେ, ସେଇ ସାର୍ ହିଁ ଆମକୁ ଦରକାର।
ସେମାନେ ଆସୁନାହାନ୍ତି କି କିଛି ଶୁଣୁନାହାନ୍ତି ଆମ କଥାକୁ। ଯଦି ସେମାନଙ୍କର ଛୁଆ ପିଲା ଥାନ୍ତା, ଅଫିସରମାନଙ୍କର ପାଠ ପଢ଼େଇଥାନ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବେଲେ ସେମାନଙ୍କୁ କର୍ଣ୍ଣଗୋଚର ଜଣାଥାନ୍ତା କି ସେମାନେ ଆସିକି ସବୁ କଥା ବୁଝିଥାନ୍ତେ କି କଲେକ୍ଟର ବି ଆସନ୍ତେ ଆରୁ ବୁଝନ୍ତେ। 2 ଦିନ ହେଲାଣି। ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, ଆଉ ଗୋଟେ 60 ଏଇଟା ଶିଶୁ ବଟିକା ଅଛି। ତ 9 ଜଣ ଶିକ୍ଷକ ଦରକାର। ସେ ଆମ ସ୍କୁଲରେ ଏବେ 6 ଜଣ ଶିକ୍ଷକ ଥିଲେ, ସେମାନଙ୍କୁ ସ୍ଥାୟୀ ରଖିକି ଆଉ 2 ଜଣ ଶିକ୍ଷକ ଦିଅନ୍ତୁ ବୋଲି ଆମର ଦାବି ଅଛି।
ଏଠି ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଛାତ୍ରଛାତ୍ରୀ ଟୋଟାଲ 256 ଜଣ ପଢ଼ିଛନ୍ତି। କିନ୍ତୁ ଏଠାରେ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବଦଳରେ ମାତ୍ର 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ଆମର ଅନୁରୋଧ କି ଯଦି ଆମ ସ୍କୁଲରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯଦି ଆଉ 4 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଯଦି ଆମକୁ ଦେବେ କିମ୍ବା ଆମ ସ୍କୁଲକୁ ପଠାଇବେ, ତେବେ ଆମେ ବହୁତ ଭଲ ଭାବରେ ପଢ଼ିବୁ।
ମ୍ୟାଥ୍ ସାଇନ୍ସ ଟିଚର୍ ନାହାନ୍ତି, ସେଥିପାଇଁ ଆମେ ଦାବି କରିବାକୁ ଆସିଛୁ ଯେ ଟିଚର୍କୁ ଶୀଘ୍ର ପୋଷ୍ଟିଂ କରନ୍ତୁ। ଆପଣ ଆମ ଦାବି ଯଦି ନ ମାନିବେ, ତାହେଲେ ଆମେ ସ୍କୁଲରେ 7 ଦିନ ପର୍ଯ୍ୟନ୍ତ ତାଲା ପକାଇବୁ।